ଗତ 17 ତାରିଖ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁବନେଶ୍ୱରରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟା ପରିସ୍ଥିତି ଭୁବନେଶ୍ୱରବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଡ୍ରେନେଜ୍ ଅବ୍ୟବସ୍ଥା ପାଇଁ କିଛି ସ୍ଥାନରେ ଡ୍ରେନ୍ ପାଣି ଘରେ ପଶି ଘର ଭୁଶୁଡ଼ି ପଡ଼ିଥିବା ଓ ରାସ୍ତାଘାଟରେ ପ୍ରଖର ସ୍ରୋତ ସୃଷ୍ଟି ହୋଇଥିବା ନଜର ଆସିଥିଲା। ଠିକ୍ ଏହି ସମୟରେ ଏକ ଦୁଃଖଦ ଘଟଣା ସମଗ୍ର ଓଡ଼ିଶାକୁ ବ୍ୟତିବ୍ୟସ୍ତ କରି ପକାଇଥିଲା। ବିଏମ୍ସିର ମନମାନି ଯୋଗୁଁ ଏକ ନିରୀହ ବିଦ୍ୟାର୍ଥୀ ଜ୍ୟୋତିପ୍ରକାଶର ଜୀବନ ଡ୍ରେନ୍ ଭରା ଜଳସ୍ରୋତରେ ପଡ଼ି ଜଳସମାଧି ନେଇଥିଲା। ଆଜି ପଟ୍ଟାମୁଣ୍ଡାଇଠାରେ ଓଡ଼ିଶା ମୋଟର ଚାଳକ ସଂଘ ପଟ୍ଟାମୁଣ୍ଡାଇ ଶାଖା ତରଫରୁ ସମସ୍ତ ଚାଳକ ଓ କର୍ମକର୍ତ୍ତାମାନେ କ୍ୟାଣ୍ଡେଲ୍ ଧରି ଶାନ୍ତି ପଦଯାତ୍ରାରେ ବଜାର ପରିକ୍ରମା କରିବା ସହିତ ବାଇପାସଠାରେ ଜ୍ୟୋତି ପ୍ରକାଶଙ୍କର ଅମରାତ୍ମାର ସଦ୍ଗତି କାମନା ପୂର୍ବକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି।
ମୋ ନାଁ ଅନନ୍ତ ବିଶ୍ୱାସ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶାଖାର ମୁଁ କୋଷାଧ୍ୟକ୍ଷ। ଦେଖନ୍ତୁ, ବିଦ୍ୟାର୍ଥୀ ଜ୍ୟୋତିପ୍ରକାଶ ବେହେରା ସମସ୍ତଙ୍କ ପ୍ରିୟ ଛାତ୍ର ଏବଂ ତାଙ୍କ ପରିଚୟ ଥିଲା ସେ ସମସ୍ତଙ୍କର ପ୍ରିୟ ଭଲ ପିଲାଟିଏ। ଏଇ ଯେଉଁ ଗତ ବର୍ଷ ଗତ ମାସ ବର୍ଷାରେ ଭୁବନେଶ୍ୱର ଡ୍ରେନ୍ ଜଳସମାଧି ନେଇଥିବା ଜ୍ୟୋତିପ୍ରକାଶ ସାରା ଓଡ଼ିଶାରେ ଆଜି ଶୋକ ଛାୟା ସାଜିଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଶ୍ରଦ୍ଧାଞ୍ଜଳି ପଦଯାତ୍ରା କରିଥିଲୁ ଏବଂ ତାଙ୍କର ପରିବାରକୁ ସହାନୁଭୂତି ଦେବା ସହ ଆମେ ସମସ୍ତଙ୍କ ମଙ୍ଗଳ କାମନା କରୁଛୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟର ସହିତ ଚିରସ୍ଥାୟୀ ରହିବା ପାଇଁ ଆମେ ନିବେଦନ କରୁଛୁ ଏବଂ ତାଙ୍କର ପୁନର୍ ଆତ୍ମା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।